ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 6 ତ୍ରିମାତ୍ରିକ ବସ୍ତୁ ଚିହ୍ନିବା, ଏଇ ବିଷୟଟିର ଆମେ ଆଜି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଯେଉଁମାନେ ଏ ଉଦାହରଣ ଭିଡ଼ିଓଟି ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତରଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ ଦେଖ, ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି। ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 1 ନମ୍ବର ପ୍ରଶ୍ନ ଦେଖ, ଦିଆଯାଇଥିବା ପ୍ରତ୍ୟେକ ବସ୍ତୁର ଚିତ୍ର ପାଖରେ ତାର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଓ ଶୀର୍ଷ ସଂଖ୍ୟା ଲେଖ। ତ ପିଲାମାନେ, କ'ଣ କହୁଛି ନା, ଏଇସବୁ ଯେଉଁ ଚିତ୍ର ଦେଖୁଛ ପିଲାମାନେ, ଏଇ ଚିତ୍ର ଗୁଡ଼ିକର ଏହାର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ତାକୁ ଲେଖିବା। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ପ୍ରଥମେ ଦେଖ ପିଲାମାନେ, ତୁମର ଲୁଡୁ ଗୋଟି। ଲୁଡୁ ଗୋଟିର ପାର୍ଶ୍ୱ ସଂଖ୍ୟା କେତେ ପିଲାମାନେ? 6ଟି। ଏଇଟା ତୁମେ 6 ଲେଖିଦେବ। ଧାର ସଂଖ୍ୟା, ଲୁଡୁ ଗୋଟିର ଧାର ସଂଖ୍ୟା କେତୋଟି ପିଲାମାନେ? 12ଟି। ତୁମେ ଏଠାରେ 1 2 12 ଲେଖିଦେବ। ଶୀର୍ଷ ସଂଖ୍ୟା, ଶୀର୍ଷ ସଂଖ୍ୟା କେତୋଟି ପିଲାମାନେ? ନା 8ଟି, 8ଟି। ଯେଉଁମାନେ ବୁଝିପାରୁନ ପିଲାମାନେ, ଉଦାହରଣ ଭିଡ଼ିଓଟି ଭଲ ଭାବରେ ଦେଖିଦିଅ, ଭଲ ଭାବରେ ବୁଝେଇଛି ପିଲାମାନେ, ସେଠାରେ ତୁମେ ଭଲ ଭାବରେ ବୁଝିପାରିବ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ସିଲିଣ୍ଡର କୃତି ଦେଖ। ସିଲିଣ୍ଡର କୃତି ଦେଖ ପିଲାମାନେ, ପାର୍ଶ୍ୱ ସଂଖ୍ୟା, ଏର କେତୋଟି ପାର୍ଶ୍ୱ ଅଛି ପିଲାମାନେ? ନା 3ଟି। ଏଠି 3 ଲେଖିଦେବ ପିଲାମାନେ, 3ଟି। ତାପରେ ତୁମର ଧାର ସଂଖ୍ୟା, ସିଲିଣ୍ଡର ଆକୃତିର ଧାର ସଂଖ୍ୟା କେତୋଟି ଅଛି ପିଲାମାନେ? 2ଟି, 2ଟି। ଶୀର୍ଷ ସଂଖ୍ୟା, ଶୀର୍ଷ ସଂଖ୍ୟା ନାହିଁ, ଏଟା ତୁମେ ଲେଖିଦେବ ନାହିଁ। ହେଲେ କି ପିଲାମାନେ? ଶୀର୍ଷ ନାହିଁ। ତାପରେ ଦେଖ ପିଲାମାନେ, ଫୁଟବଲ, ଗୋଲକ ବସ୍ତୁ ଫୁଟବଲର ପାର୍ଶ୍ୱ ସଂଖ୍ୟା କେତୋଟି ପିଲାମାନେ? ନା ଗୋଟିଏ। ଏଟା ତୁମେ 1 ଲେଖିଦେବ। ଧାର ସଂଖ୍ୟା, ଏହାର ଧାର ସଂଖ୍ୟା ନାହିଁ, ଏଟା ତୁମେ ଲେଖିଦେବ ନାହିଁ। ଶୀର୍ଷ ସଂଖ୍ୟା, ଶୀର୍ଷ ସଂଖ୍ୟା ମଧ୍ୟ କେତୋଟି? ନା ନାହିଁ। ଫୁଟବଲର ଶୀର୍ଷ ମଧ୍ୟ ନାହିଁ, ଧାର ମଧ୍ୟ ନାହିଁ, ଗୋଟିଏ ପାର୍ଶ୍ୱ ଅଛି, ସେ ପୁଣି ଗୋଟାଏ। ହେଲେ କି ପିଲାମାନେ? ତାପରେ ଦେଖ, ଏଇ ନୋଟୁ ଭଳି ଚିତ୍ରଟିକୁ ଦେଖିପାରୁଛ ପିଲାମାନେ। ଏଇ ନୋଟୁ ଭଳି ଚିତ୍ରର ପାର୍ଶ୍ୱ ସଂଖ୍ୟା କେତେ ପିଲାମାନେ? ନା 2ଟି। ଏରା ହେଉଛି 2ଟି ପାର୍ଶ୍ୱ। ତାପରେ ଧାର ସଂଖ୍ୟା, ଏହାର ଧାର ସଂଖ୍ୟା କେତୋଟି ପିଲାମାନେ? ନା ଗୋଟିଏ। ଏଇଟା ତୁମେ 1 ଲେଖିଦେବ। ତାପରେ ଏହାର ଶୀର୍ଷ ସଂଖ୍ୟା, ଏହାର ଶୀର୍ଷ ସଂଖ୍ୟା କେତେ? ସେଇ ମଧ୍ୟ 1ଟି, ସେ ଗୋଟିଏ, 1 ଲେଖିଦେବ ପିଲାମାନେ। ତାପରେ ଦେଖ ଇଟା, ଇଟାର ଦେଖ ପିଲାମାନେ, ଇଟାର ପାର୍ଶ୍ୱ ସଂଖ୍ୟା କେତେ ପିଲାମାନେ? ଇଟାର ପାର୍ଶ୍ୱ ସଂଖ୍ୟା ହେଉଛି 6ଟି, ତୁମେ ଏଠାରେ 6 ଲେଖିଦେବ। ତାପରେ ଏଇ ଇଟାର ଧାର ସଂଖ୍ୟା, ଧାର ସଂଖ୍ୟା କେତୋଟି ପିଲାମାନେ? ନା 12ଟି। ଧାର ସଂଖ୍ୟା ହେଉଛି କେତୋଟି ପିଲାମାନେ? ନା 12ଟି। ତାପରେ ପାର୍ଶ୍ୱ ସଂଖ୍ୟା, ଏଇ ଇଟାର ପାର୍ଶ୍ୱ ସଂଖ୍ୟା କେତୋଟି ପିଲାମାନେ? ନା 8ଟି। ତୁମେ ଏଠାରେ 8 ଲେଖିଦେବ। ତ ପିଲାମାନେ ଲେଖିଦେଲ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ପିଲାମାନେ ଏ ଘର ଗୁଡ଼ିକ ପୂରଣ କରିଦେବ। ହେଲେ କି ପିଲାମାନେ? ତ ପିଲାମାନେ ଜାଣିପାରୁଛ, ଏଇ ଯେଉଁ ଚିତ୍ର ଗୁଡ଼ିକ ଅଛି ତାର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା ଏବଂ ଶୀର୍ଷ ସଂଖ୍ୟା ସବୁ କ'ଣ କ'ଣ ସବୁ ରହିଅଛି, କେତୋଟି ଲେଖାଏଁ ସବୁ ରହିଅଛି। ତ ପିଲାମାନେ, ତୁମେ 1 ନମ୍ବର କରିଦେଲ ପିଲାମାନେ। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ ପଢ଼ିବା। ଦେଖ, ଉତ୍ତର ଲେଖ, ଉତ୍ତର ଲେଖିବା। ତ ପିଲାମାନେ, କ'ଣ ଉତ୍ତର ଲେଖିବ ଦେଖ ପିଲାମାନେ। କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କେଉଁ ଘନ ବସ୍ତୁର ଶୀର୍ଷ ନାହିଁ? କେଉଁ ଘନ ବସ୍ତୁର ଶୀର୍ଷ ନାହିଁ ପିଲାମାନେ? ଉତ୍ତର ଲେଖିବ, କ'ଣ ଲେଖିବ? ଗୋଲକ। ଗୋଲକ ଘନ ବସ୍ତୁର ଶୀର୍ଷ ନାହିଁ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ ତମର ଖ ନମ୍ବର, କେଉଁ ଘନ ବସ୍ତୁର ଗୋଟିଏ ମାତ୍ର ଧାର ଅଛି? କେଉଁ ଘନ ବସ୍ତୁର ଗୋଟିଏ ମାତ୍ର ଧାର ଅଛି ପିଲାମାନେ? ଏଠାରେ ତୁମେ ଲେଖିବ, କ'ଣ ଲେଖିବ? କୋନ୍। କୋନ୍ ଘନ ବସ୍ତୁର ଗୋଟିଏ ମାତ୍ର ଧାର ଅଛି। ହେଲା କି ପିଲାମାନେ? ତାପରେ ପିଲାମାନେ ଗ ନମ୍ବର ଦେଖ, କେଉଁ ଘନ ବସ୍ତୁର 3ଟି ପାର୍ଶ୍ୱ ଅଛି? କେଉଁ ଘନ ବସ୍ତୁର 3ଟି ପାର୍ଶ୍ୱ ଅଛି? ତ ପିଲାମାନେ କହିଲ, ଏମିତି କୌଣସି ଘନ ବସ୍ତୁ ଅଛି ଯାହାକି ତାର 3ଟି ପାର୍ଶ୍ୱ ଅଛି? ସିଲିଣ୍ଡର। ତୁମେ ଏଠି ଲେଖିଦେବ ସିଲିଣ୍ଡର। ସିଲିଣ୍ଡର ଘନ ବସ୍ତୁର 3ଟି ପାର୍ଶ୍ୱ ଅଛି। ତାପରେ ଦେଖ ପିଲାମାନେ, ଘ ନମ୍ବର ଦେଖ, କେଉଁ ଘନ ବସ୍ତୁର ଗୋଟିଏ ପାର୍ଶ୍ୱ ଅଛି? କେଉଁ ଘନ ବସ୍ତୁର ଗୋଟିଏ ପାର୍ଶ୍ୱ ଅଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଗୋଲକ। ଗୋଲକ ଘନବସ୍ତୁର ଗୋଟିଏ ପାର୍ଶ୍ୱ ଅଛି।
ତାପରେ ପିଲାମାନେ ଦେଖ, ଓ ନମ୍ବର, କେଉଁ ଘନବସ୍ତୁର ଗୋଟିଏ ଶୀର୍ଷ ଅଛି? କେଉଁ ଘନବସ୍ତୁର ଗୋଟିଏ ଶୀର୍ଷ ଅଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, କୋନ୍। କୋନ୍ ଘନବସ୍ତୁର ଗୋଟିଏ ମାତ୍ର ଶୀର୍ଷ ଅଛି। ତାପରେ ପିଲାମାନେ, 6 ନମ୍ବର ଦେଖ, କେଉଁ ଘନବସ୍ତୁର କେବଳ ଦୁଇଟି ଧାର ଅଛି? କେଉଁ ଘନବସ୍ତୁର ଦୁଇଟି ଧାର ଅଛି ପିଲାମାନେ କହିଲ, କ'ଣ ହେବ? ସିଲିଣ୍ଡର। ଏଇଟା ତୁମେ ଲେଖିଦେବ ସିଲିଣ୍ଡର। ସିଲିଣ୍ଡର ଘନବସ୍ତୁର କେବଳ ଦୁଇଟି ଧାର ଅଛି। ହେଲା କି ପିଲାମାନେ? ତ ପିଲାମାନେ ଲେଖିଦେଲ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ଦେଖ ତମର 6 ନମ୍ବର ଦେଖ। 6 ନମ୍ବର କ'ଣ କରୁଛି ଦେଖ ପିଲାମାନେ ପ୍ରଶ୍ନ, କେଉଁ କେଉଁ ଘନବସ୍ତୁର ଉଭୟ ବକ୍ରତଳ ଓ ସମତଳ ଅଛି? କେଉଁ କେଉଁ ଘନବସ୍ତୁର ଉଭୟ ବକ୍ରତଳ ଓ ସମତଳ ଅଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ସିଲିଣ୍ଡର ଓ କୋନ୍। ହେଲା କି ପିଲାମାନେ? ସିଲିଣ୍ଡର ଓ କୋନ୍ ଘନବସ୍ତୁର ଉଭୟ ବକ୍ରତଳ ଓ ସମତଳ ଅଛି। ତ ପିଲାମାନେ, ତାପରେ ଦେଖ ଜ ନମ୍ବର, କେଉଁ ଘନବସ୍ତୁର କେବଳ ସମତଳ ଅଛି? କେଉଁ ଘନବସ୍ତୁର କେବଳ ସମତଳ ଅଛି? କ'ଣ ହେବ ପିଲାମାନେ? ଆୟତ ଘନ ଓ ସମଘନ। ଆୟତ ଘନ ଓ ସମଘନ। ଆୟତ ଘନ ଓ ସମଘନ ଘନବସ୍ତୁର କେବଳ ସମତଳ ଅଛି। ହେଲା କି ପିଲାମାନେ? ଆୟତ ଘନ ଓ ସମଘନ ବସ୍ତୁର କେବଳ ସମତଳ ଅଛି। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ ଝ ନମ୍ବର, କେଉଁ ଘନବସ୍ତୁର ଗୋଟିଏ ବକ୍ରତଳ ଓ ଗୋଟିଏ ସମତଳ ଅଛି? କେଉଁ ଘନବସ୍ତୁର ଗୋଟିଏ ବକ୍ରତଳ ଓ ଗୋଟିଏ ସମତଳ ଅଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, କୋନ୍। ଏଇଟା ତୁମେ ଲେଖିଦେବ କୋନ୍। କୋନ୍ ଘନବସ୍ତୁର ଗୋଟିଏ ବକ୍ରତଳ ଓ ଗୋଟିଏ ସମତଳ ଅଛି। ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତମର 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଗୋଟିଏ ସମଘନ, ଆୟତଘନ, କୋନ୍, ଗୋଲକ ଓ ସିଲିଣ୍ଡରର ଚିତ୍ର ଅଙ୍କନ କର। ପିଲାମାନେ, କ'ଣ କହୁଛି ସିଏ ନା ଗୋଟିଏ ସମଘନର ଚିତ୍ର କରିବ, ଗୋଟିଏ ଆୟତଘନ ଚିତ୍ର କରିବ, ଗୋଟିଏ କୋନ୍ର ଚିତ୍ର କରିବ, ଗୋଟିଏ ଗୋଲକ ଚିତ୍ର କରିବ, ଗୋଟିଏ ସିଲିଣ୍ଡର ମଧ୍ୟ ଚିତ୍ର କରିବ। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ଚିତ୍ର କରିବା। ତ ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ କରିବା ପିଲାମାନେ? ସମଘନର ଚିତ୍ର କରିବା। ସମଘନ ଚିତ୍ର କେଉଁଭଳି କରିବା ଦେଖ ପିଲାମାନେ, ପ୍ରଥମେ ଏଭଳି ଗାର ଟାଣିଦେବ, ତାପରେ ଏଇଭଳି ଗାର ଟାଣିଦେବ, ତାପରେ ଏହାକୁ ଯୋଡ଼ିଦେବ, ତାପରେ ଏଇଭଳି ଗାର ଟାଣିଦେବ, ତାପରେ ଏଭଳି ଗାର ଟାଣିଦେବ। ଏଠି ତମେ ଲେଖିଦେବ କ'ଣ ପିଲାମାନେ? ସମଘନ। ତାପରେ ଆୟତଘନ। ଆୟତଘନର ଚିତ୍ର କିଭଳି କରିବା ଦେଖ ପିଲାମାନେ, ପ୍ରଥମେ ଏଇଭଳି କରିଦେବ, ଏଟା ତୁମେ ଲେଖିଦେବ ପିଲାମାନେ, ଏଟା କ'ଣ ପିଲାମାନେ ନା ଆୟତ ଘନ। ହେଲେ କି ପିଲାମାନେ? ତାପରେ କ'ଣ କରିବ? କୋନ୍ ଚିତ୍ର କରିବ। ଦେଖ କୋଭଳି କରିବ କୋନ୍ ଚିତ୍ର। ଦେଖ ପିଲାମାନେ, ଏଭଳି ଗୋଟେ ଗାର ଟାଣିବ, ଏପଟେ ଗୋଟେ ଗାର ଟାଣିବ, ଯଦି ଏଭଳି ଏଠି କରିବ। ଏଭଳି କରିଦେବ। ହେଲା କି ପିଲାମାନେ? ଏଟା ତୁମେ ଲେଖିଦେବ କୋନ୍। ଲେଖିଦେଲ ପିଲାମାନେ। ତାପରେ ଗୋଲକ, ଗୋଲକ ଚିତ୍ର ଗୋଟେ କରିଦେବ। ମନେକର ଫୁଟବଲର ଚିତ୍ର କରିଦେବ। ଫୁଟବଲର ଚିତ୍ର କୋଉଭଳି କରିବ? ଫୁଟବଲ ଚିତ୍ର ଯେଉଁଭଳି କରାଯାଏ ପିଲାମାନେ, ସେଭଳି ଏଠାରେ ଫୁଟବଲ ଚିତ୍ର କରିଦେବ। ହେଲା କି ପିଲାମାନେ? ଏଭଳି କରିଦେବ ଏବଂ ଏଠାରେ ଲେଖିଦେବ ଗୋଲକ। ତାପରେ ସିଲିଣ୍ଡର, ସିଲିଣ୍ଡର କୃତି କରିବ। କୋଉଭଳି କରିବ ଦେଖ, ସିଲିଣ୍ଡର କୃତି କରିବ। ଏଇଭଳି ଭାବରେ କରିଦେବ। ଏଠାରେ ତୁମେ ଲେଖିଦେବ ସିଲିଣ୍ଡର। ତ ଲେଖିଦେଲ ପିଲାମାନେ।
ତ ପିଲାମାନେ ଲେଖିଦେଲ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ପିଲାମାନେ କରିଦେବ। ହେଲା କି ପିଲାମାନେ? ସମଘନ, ଆୟତଘନ, କୋଣ, ଗୋଲକ, ସିଲିଣ୍ଡର। ତ ପିଲାମାନେ କରିଦେଲ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ପିଲାମାନେ ଚିତ୍ର କରିଦେବ। ହେଲା କି ପିଲାମାନେ? ତ ପିଲାମାନେ କରିପାରିବ ନା ନାହିଁ? ନିଶ୍ଚୟ ତୁମେ କରିପାରିବ ପିଲାମାନେ, ଚେଷ୍ଟା କଲେ ସବୁ ସମ୍ଭବ। ହେଲା କି ପିଲାମାନେ? ତ ପିଲାମାନେ ଏହାକୁ କରିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ ତୁମର 3 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ପାଠ 7 ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସିକି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.